ବେଆଇନ ଭାବେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ ରୋକ ଲଗାଇବା ପାଇଁ ପ୍ରଶାସନ ତରଫରୁ 144 ଧାରା ଜାରି। ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅନ୍ତର୍ଭୁକ୍ତ ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବରେ ବୁଢ଼ାପାଳ, ପାଳପଡ଼ା, ଛୋଟଖାନପୁର ଅସ୍ଥି ଅଞ୍ଚଳରୁ ସ୍ଥାନୀୟ ମାଫିଆମାନଙ୍କ ଦ୍ୱାରା ଦିନରାତି ବାଲି ଚୋରାଚାଲାଣ ହୋଇଆସୁଛି। ଫଳରେ ରାଜ୍ୟ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଥିବା ବେଳେ ମାଫିଆମାନେ ହେଉଛନ୍ତି ମାଲାମାଲ। ଅନ୍ୟପଟେ ଲଘୁ ଖଣିଜ ସମ୍ପଦ ଚୋରି ଯୋଗୁଁ ପୃଥିବୀ ଭୂସନ୍ତୁଳନ ହରାଉଛି। ଏହାକୁ ଲକ୍ଷ୍ୟ ରଖି ବାଲିଆପାଳ ତହସିଲ ପ୍ରଶାସନ ପକ୍ଷରୁ ତହସିଲଦାର ଦୀପକ କୁମାର ଦାସଙ୍କ ଉପସ୍ଥିତିରେ ବଢ଼ାପାଳ, ପାଲଲଡ଼ା, ଛୋଟଖାନପୁର ଆଦି ତିନୋଟି ସ୍ଥାନରେ ନାଲି ପତାକା ମାରି ଡାଗବାଜି ଯନ୍ତ୍ର ସାହାଯ୍ୟରେ କରାଯାଇଛି 144 ଧାରା ଏବଂ ସୂଚାଇ ଦିଆଯାଇଛି ଯେ କି ଯଦି କେହି ଏହି ଆଇନକୁ ଅମାନ୍ୟ କରି ବାଲି ଉତ୍ତୋଳନ କରନ୍ତି, ତେବେ ଆଇନ ଅନୁଯାୟୀ ଦଣ୍ଡନୀୟ ହେବେ।
144 ଜାରି କରାଗଲା, ସେ ସମ୍ପର୍କରେ କ'ଣ କହିବେ? ବାଲିଖଦାନ।
ବାଲିଆପାଳର ଆମର ଦୁଇ ଗୋଟି ବାଲି ସୋର୍ସ ଅଛି। ବାଲି ସୋର୍ସ ଗୁଡ଼ା ବର୍ତ୍ତମାନ NGT order ମୁତାବକ ବନ୍ଦ ଅଛି ଏବଂ ଡେଲି କମ୍ପ୍ଲେନ୍ ଆସୁଛି ବାଲି ସୋର୍ସରୁ ବେଆଇନ ଉଠା ହେଉଛି ବୋଲି। ତେଣୁ ଆମେ ଜିଲ୍ଲା ପ୍ରଶାସନ ଏବଂ ବାଲିଆପାଳ ତହସିଲର ଆଦେଶ ମୁତାବକ ଏଇ ଜାଗାରେ ଆମେ 144କୁ ଜାରି କଲୁ। ଯଦି କୌଣସି ଲୋକ ବେଆଇନରେ ୟାତରେ ପ୍ରବେଶ କରେ, ସେ ଆଇନ ଅନୁଯାୟୀ ଦଣ୍ଡନୀୟ ହେବ।
ତେବେ ଦୀର୍ଘ ଦିନ ପରେ ବାଲିଆପାଳ ପ୍ରଶାସନର ଏଭଳି କାମକୁ ବୁଦ୍ଧିଜୀବୀ ମହଲରୁ କରାଯାଇଛି ପ୍ରଶଂସା। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।